Welcome back to my YouTube channel Future Job Odisha. So friend, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ନା ସିଲେକ୍ଟିଭ୍ ନ୍ୟୁଟ୍ରିସନ୍ର କିଛି କୋଶ୍ଚିନ୍ ଅଛି, ଯେଉଁଟା ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ। ତା ପୂର୍ବରୁ ଆପଣମାନେ ଭିଡ଼ିଓ ଦେଖୁଥିଲେ, ସର୍ବପ୍ରଥମେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଜାଣିଥିବେ, ଆମର ଭିଡ଼ିଓର ଯେଉଁ କଣ୍ଡିସନ୍ ଥିଲା, ଯେଉଁମାନେ ଲାଷ୍ଟ ମାନେ ଯେଉଁ କ୍ଲାସ୍ର ଲାଷ୍ଟ କୋଶ୍ଚିନ୍ର ଆନ୍ସର୍ ଯେଉଁମାନେ ଦେଇଥିବେ ନା, ସେମାନଙ୍କର ନାଁ ଆନାଉନ୍ସମେଣ୍ଟ ହୁଏ, ଯେଉଁ ଠିକ୍ ଆନ୍ସର୍ ଯେଉଁମାନେ ଦେଇଛନ୍ତି। ବୁଝିପାରିଲେ? ସୋ ଫ୍ରେଣ୍ଡ, ଲେଟ୍ ନକରି ସେମାନଙ୍କର ନାଁଟି ଆମେ ଆନାଉନ୍ସମେଣ୍ଟ କରିଦେବା। ତ ଫାଷ୍ଟ ଯେଉଁ କୋଶ୍ଚିନ୍ ଥିଲା, ଦ ମଷ୍ଟ ନା କ'ଣ କୋଶ୍ଚିନ୍ ଥିଲା? ଦ ମଷ୍ଟ ପ୍ରିଫର୍ଡ ନା intramuscular injection site for children। ବୁଝିପାରିଲେ? ତ ତାର ଠିକ୍ ଆନ୍ସର୍ଟି ଦେଇଛନ୍ତି ନା ଆଶା ଦତ୍ତ, ତାପରେ ରଶ୍ମି ପ୍ରଧାନ, ଆରତୀ ମହାନ୍ତ, ଅଭିରାମ ରଣା, ଅଭିରଣା, ସସ୍ମିତା ସ୍ୱାଇଁ, ଜୟସ୍ମିତା କମଲା, ରୀନା ରାଣୀ, ଅଜିତ ବେଜ ଭାଇ, ଯିଏକି ରହିଲେ ଆମ ମାନେ ବେଷ୍ଟ ସପୋର୍ଟ କରୁଛନ୍ତି, ଅର୍ଚ୍ଚନା ପାଢ଼ୀ। ଆମର ଯେତିକି ସବସ୍କ୍ରାଇବର ରହିଲେ କମେଣ୍ଟରେ ଠିକ୍ ଆନ୍ସର୍ ଦେଇଛନ୍ତି। ଅର୍ଚ୍ଚନା ପାଢ଼ୀ, ବିବେକାନନ୍ଦ ନାଗ, ଗୀତା କାଣ୍ଡ, ସସ୍ମିତା ଅହମଦ, ଝରଣା ସେଠୀ, ପ୍ରଜ୍ଞା ପ୍ରମିତା ସୁନା, ନୀଲିମା ପ୍ରଧାନ, ରଶ୍ମିତା ନାୟକ, ପ୍ରଭାତୀ ପାର୍ବତୀ ନାଗ। ବୁଝିପାରିଲେ? ଏତିକି ସମସ୍ତେ ଯେଉଁ ଆନ୍ସର୍ ଦେଇଛନ୍ତି, ଠିକ୍ ଆନ୍ସର୍ ଦେଇଛନ୍ତି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଲେ ଭିଡ଼ିଓ ଗୋଟେ ନା ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ନା ଚ୍ୟାନେଲକୁ ସେୟାର କରିବେ। ଠିକ୍ ଅଛି? ଭିଡ଼ିଓକୁ ସେୟାର କରିବେ, ଯାହାଫଳରେ ଆମକୁ ମୋଟିଭେସନ୍ ମିଳିବ। ଏବଂ ଆପଣମାନେ କମେଣ୍ଟରେ ନା କ'ଣ ନେକ୍ସଟ କ୍ଲାସ୍ କ'ଣ କରିବା, ନେକ୍ସଟ କ୍ଲାସ୍ଟି କ'ଣ କରିବା, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଠିକ୍ ଅଛି? ଏବଂ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କ ସାଙ୍ଗରେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଫଳରେ ଆମକୁ ଆହୁରି ଅଧିକ ଭିଡ଼ିଓ ବନାଇବା ପାଇଁ ବେଷ୍ଟ ଫିଲ୍ ଲାଗିବ। ଠିକ୍ ଅଛି? ତ ଆସନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା ପୂର୍ବରୁ ନା ଭିଡ଼ିଓର ନା ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି, ଆପଣ ସେଠି ଜଏନ୍ ହୁଅନ୍ତୁ, ଯାହାଫଳରେ ଆପଣ ସବୁକିଛି ଅପଡ଼େଟ୍ ପାଇପାରିବେ। ଠିକ୍ ଅଛି? ତ ଡେରି ନକରି ସବ ଫ୍ରେଣ୍ଡ, ଚାଲନ୍ତୁ ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ନା which of the following option represent micro nutrition? ଏହି ଅପସନ୍ ମାନଙ୍କ ମଧ୍ୟରେ କେଉଁ ନ୍ୟୁଟ୍ରିସନ୍ର ଯେଉଁ ମାଇକ୍ରୋ ନ୍ୟୁଟ୍ରିସନ୍ ଅନ୍ତର୍ଭୁକ୍ତ? ନା ସାଧାରଣତଃ ଆମେ ଜାଣିଛୁ ନ୍ୟୁଟ୍ରିସନ୍ ଦୁଇ ପ୍ରକାରର ଦେଖିବାକୁ ମିଳିଥାଏ। ତ ଏହାର ଅପସନ୍ ନା ପ୍ରୋଟିନ୍, ଆୟୋଡ଼ିନ୍, କାଲସିୟମ୍, ଜିଙ୍କ। ଏ ଭିତରୁ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ନା ରାଇଟ୍ ଆନ୍ସର୍ is the ନା ପ୍ରୋଟିନ୍। ବୁଝିପାରିଲେ? ଏଇ ଅପସନ୍ ମାନଙ୍କ ମଧ୍ୟରୁ କେଉଁ ନ୍ୟୁଟ୍ରିସନ୍ର ମାଇକ୍ରୋ ନ୍ୟୁଟ୍ରିସନ୍ ଅନ୍ତର୍ଭୁକ୍ତ ଅଟେ? ନା ସାଧାରଣତଃ ନ୍ୟୁଟ୍ରିସନ୍ ଦୁଇ ପ୍ରକାରର, ଗୋଟେ ହେଉଛି ମାଇକ୍ରୋ ନ୍ୟୁଟ୍ରିସନ୍ ଓ ଅନ୍ୟଟି ମାଇକ୍ରୋ ନ୍ୟୁଟ୍ରିସନ୍। ତ ମାଇକ୍ରୋ ନ୍ୟୁଟ୍ରିସନ୍ରେ କ'ଣ ଦେଖିବାକୁ ମିଳେ? ଯେମିତିକି ଫ୍ୟାଟ୍, କାର୍ବୋହାଇଡ୍ରେଟ୍ ଆଣ୍ଡ ପ୍ରୋଟିନ୍। ତାହା କେଉଁ କେଉଁ ଫଙ୍କସନ୍ରେ ହେଲ୍ପ କରିଥାଏ? ଡେଭଲପମେଣ୍ଟ, ନ୍ୟୁ ଟିସ୍ୟୁ, ବଡି ଟେମ୍ପରେଚରକୁ ମେଣ୍ଟେନାନ୍ସ କରିଥାଏ। ବୁଝିପାରିଲେ? ଯେଉଁମାନେ ବି ଭିଡ଼ିଓ ଦେଖ, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ପ୍ଲିଜ୍ ପିଲେ। ଠିକ୍ ଅଛି? ତାପରେ ଜଷ୍ଟ ନେକ୍ସଟ କ୍ୱେଶ୍ଚିନ୍ ନା frequent washing of rice cause a loss of dash। ଚାଉଳକୁ ବାରମ୍ବାର ଧୋଇବା ଦ୍ୱାରା ଏହି ଅପସନ୍ ମାନଙ୍କ ମଧ୍ୟରୁ କେଉଁ ଭିଟାମିନ୍ଟି ଲସ୍ ହୋଇଥାଏ? Vitamin B2, vitamin B12, vitamin B1, vitamin B6। ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ନା vitamin B3, B1 is the right answer। Vitamin ନା B1। Vitamin B1ରେ କେମିକାଲ ନେମ୍ ହେଉଛି ନା ଥାୟାମିନ୍, ଯାହାକି ନା ବାରମ୍ବାର ଚାଉଳକୁ ଧୋଇବା ଦ୍ୱାରା ଏଇ ଭିଟାମିନ୍ଟା ଲସ୍ ହୋଇଥାଉଛି। ବୁଝିପାରିଲେ? ମୁଁ ଆପଣମାନେ ବହୁତ ବଢ଼ିଆ ବୁଝାଉଛି। ତ ଆପଣମାନେ ଭିଡ଼ିଓକୁ ସର୍ବପ୍ରଥମେ ଦେଖୁଥିଲେ ଲାଇକ୍ଟି କରନ୍ତୁ ଓ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 3 ନା lack of vitamin and minerals that are essential for body function lead to dash। ନା ୱାଷ୍ଟିଂ ହେଉଛି, ନା ଅଣ୍ଡର ୱେଟ୍, ନା ମାଇକ୍ରୋନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସି, ନା ଷ୍ଟଣ୍ଟିଂ। ନା ଭିଟାମିନ୍ ଏବଂ ମିନେରାଲ ଆମ ବଡ଼ି ପାଇଁ ନିହାତି ଆବଶ୍ୟକ ହୋଇଥାଏ ଏବଂ ଭିଟାମିନ୍ ଓ ମିନେରାଲ୍ସର ଅଭାବ ଯୋଗୁଁ କ'ଣ ମାନେ କ'ଣ ଘଟିବା ଚାନ୍ସ ଥାଏ? ରାଇଟ୍ ଆନ୍ସର୍ କ'ଣ ହେଲା ନା ମାଇକ୍ରୋନ୍ୟୁଟ୍ରିସନ୍ ଡେଫିସିଏନ୍ସି। ବୁଝିପାରୁଥିବେ, ଆଶା କରୁଛି ସବୁ ପିଲା ବୁଝିପାରୁଥିବେ। ଦେଖନ୍ତୁ ନା ତାପରେ ଆମେ ଯିବା 4 ନମ୍ବର କୋଶ୍ଚିନ୍କୁ। ତା ପୂର୍ବରୁ ଆପଣମାନେ ଗୋଟେ ରିକ୍ୱେଷ୍ଟ ପିଲେ, ନା ଲାଇକ୍ କରିଦିଅ। ନା ଦେଖନ୍ତୁ ନା it is a synthesize ନା by the skin using ultraviolet rays। ନା ଏଇ ଅପସନ୍ ମାନଙ୍କ ମଧ୍ୟରେ କେଉଁ ଯେଉଁ ଭିଟାମିନ୍ ରହିଛି, ଯାହାକି ନା ସୂର୍ଯ୍ୟଙ୍କ ଅତିବାଇଗଣୀ ରଶ୍ମିକୁ ସ୍କିନ୍କୁ ସିନ୍ଥେସିସ୍ କରିବାରେ ସାହାଯ୍ୟ କରିଥାଏ? Vitamin C, D, A, B, କେଉଁ ଭିଟାମିନ୍? ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ନା ଭିଟାମିନ୍ ଡି। ବୁଝିପାରିଲେ? Is the right answer vitamin D। ସବୁ ପିଲା ବୁଝିପାରୁଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ 5 ନମ୍ବର କ୍ୱେଶ୍ଚିନ୍ ଦେଖ ନା ପେଲେଗ୍ରା କାଉଜ ନା due to the deficiency of dash। ଯେଉଁ ଏହି ଅପସନ୍ ମାନଙ୍କ ମଧ୍ୟରେ କେଉଁ ଭିଟାମିନ୍ର ଅଭାବ ଯୋଗୁଁ ପେଲେଗ୍ରା ଡିଜିଜ୍ଟା ହୋଇଥାଉଛି? ବୁଝିପାରିଲେ?
ନା ପେଲେଗ୍ରାର କେମିକାଲ ନେମ୍ ହେଉଛି କ'ଣ? ଭିଟାମିନ୍ D3, ମୁଁ କହିଦେଲି ଆଗରୁ। ଏଥିସହିତ ନିଆସିନ୍ର ଅଭାବ ଯୋଗୁଁ ଡାଇରିଆ, ଡେର୍ମାଟାଇଟିସ୍ ଡିଜିଜ୍ ମଧ୍ୟ ହୋଇଥାଏ। ତ ନିଆସିନ୍, ବୁଝିପାରିଲା? Right answer niacin. Question number 6 ଦେଖିବା। କ୍ୱେଶ୍ଚିନ୍ ନମ୍ବର 6 ଯିବା, ଠିକ୍ ଅଛି। ଦେଖନ୍ତୁ ନା, ହାଏଷ୍ଟ ହେଲା source of vitamin A is seen is dash. ଏହି ଅପସନ୍ ମାନଙ୍କ ମଧ୍ୟରୁ କେଉଁଠାରେ ଅଧିକ ପରିମାଣରେ ଭିଟାମିନ୍ ଏ ମିଳିଥାଏ? ନା କଡ୍ ଲିଭର ଅଏଲ୍, ନା ଗ୍ରୀନ୍ ଲିଫି ଭେଜିଟେବୁଲ୍, ନା ପପାୟା, ନା କାରଟ। ବୁଝିପାରିଲେ ତ? କ'ଣ ନା କଡ୍ ଲିଭର ଅଏଲ୍ଠୁ ନା highest source of vitamin A ଆମକୁ ମିଳିଥାଏ। ବୁଝିପାରିଲେ? ତାପରେ ଯିବା 7 ନମ୍ବର କ୍ୱେଶ୍ଚିନ୍ ନା, a condition in which there is an ନା inadequate ନା consumption poor absorption of excessive loss of nutrition is called. ଯେଉଁ ଏହି ଅପସନ୍ ମାନଙ୍କ ମଧ୍ୟରୁ କେଉଁ କଣ୍ଡିସନ୍ ହେବା ଯୋଗୁଁ ନା କନଜମ୍ପସନ୍ ଲେଭେଲଟା କମିଯାଇଥାଏ ଏବଂ ଏକ୍ସେସିଭ୍ ଲସ୍ ହୋଇଥାଏ, ଏହିସବୁ କଣ୍ଡିସନକୁ ଆମେ କ'ଣ କୁହାଯାଏ, ମାନେ କ'ଣ କହିବା? ନା ମାଲନ୍ୟୁଟ୍ରିସନ୍, ତାପରେ under nutrition, excess nutrition, over nutrition. ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ନା ଓଭର, ସରି, ଅଣ୍ଡର ନ୍ୟୁଟ୍ରିସନ୍ ହେବ। ଠିକ୍ ଅଛି। ତାପରେ ଯିବା 8 ନମ୍ବର କ୍ୱେଶ୍ଚିନ୍ ଦେଖିବା। 8 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଠିକ୍ ଅଛି। ଦେଖନ୍ତୁ ନା, how many calorie of energy ନା per gram do fat provide? 1 ଗ୍ରାମରେ କେତେ କିଲୋ ମାନେ କ୍ୟାଲୋରି ଏନର୍ଜି ପ୍ରୋଭାଇଡ଼ କରାଯାଇଥାଏ? 9, 10, 11 ନା 8? କୁହ, କିଏ ଜାଣିଛ? ରାଇଟ୍ ଆନ୍ସର୍ଟା କମେଣ୍ଟ ବକ୍ସରେ କହିବେ। ତ ରାଇଟ୍ ଆନ୍ସର୍ is the ନା ଅପସନ୍ 1, ମାନେ 9। How many calorie of energy per gram do fat provide ନା 9। ବୁଝିପାରିଲେ? 9 ନମ୍ବର କ୍ୱେଶ୍ଚିନ୍ ଦେଖ, the most important role of vitamin E is dash. ନା ଏଇ ଅପସନ୍ ମାନଙ୍କ ମଧ୍ୟରୁ ଭିଟାମିନ୍ ଇର ଇମ୍ପୋର୍ଟାଣ୍ଟ ରୋଲ୍ଟା କ'ଣ ରହିଛି? ବୁଝିପାରିଲେ ନା? ଭିଟାମିନ୍ ଇ ଗୋଟେ ଆଣ୍ଟିଅକ୍ସିଡେଣ୍ଟ ଭାବେ କାମ କରିଥାଏ, ଆପଣମାନେ ଜାଣିଛନ୍ତି। ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲା? ନା ଆଣ୍ଟିଅକ୍ସିଡେଣ୍ଟ। ବୁଝିପାରିଲେ ତ? ଭିଟାମିନ୍ ଇରା ନା ଆଣ୍ଟିଅକ୍ସିଡେଣ୍ଟ। ତ ରାଇଟ୍ ଆନ୍ସର୍ is the ନା ଆଣ୍ଟିଅକ୍ସିଡେଣ୍ଟ। ବୁଝିପାରିଲେ? ତାପରେ ଯିବା 10 ନମ୍ବର କ୍ୱେଶ୍ଚିନ୍କୁ ଯିବା ନା, what nutrition deficiency cause ନା ଫ୍ରାଇନୋଡର୍ମା ଡିଜିଜ୍? ନା ଏହି ଯେଉଁ ହେଲା ଏହି ଅପସନ୍ ମାନଙ୍କ ମଧ୍ୟରୁ କେଉଁ ନ୍ୟୁଟ୍ରିସନ୍ ଅଭାବ ଯୋଗୁଁ ଫାଇନୋଡର୍ମା ଯେଉଁ ଡିଜିଜ୍ ହେବାର ଚାନ୍ସ ଅଧିକ ଥାଏ? Calcium, essential fatty acid, vitamin, protein. କୁହ, ରାଇଟ୍ ଆନ୍ସର୍ କ'ଣ ହେବ? ନା ଏସେନ୍ସିଆଲ୍ ଫ୍ୟାଟି ଏସିଡ଼୍ ଯୋଗୁଁ ଏଇ ଯେଉଁ ରୋଗଟା ହେଇଥାଉଛି। ବୁଝିପାରିଲେ ନା? ଏଥିରେ ସ୍କିନ୍ ରିସ୍କ ଆଉ ଡ୍ରାଏ, ସାଧାରଣତଃ ଭାବେ ଛୋଟ ପିଲାମାନେ କୁଣ୍ଡେଇ ହୋଇଥାନ୍ତି। ଏହା ସବୁ ଏସେନ୍ସିଆଲ୍ ଫ୍ୟାଟି ଏସିଡ଼୍ ଯୋଗୁଁ ହୋଇଥାଏ। ବୁଝିପାରିଲେ? ତାପରେ ଯିବା 11 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଭିଡ଼ିଓକୁ ପିଲେ ଲାଇକ୍ କରିଦିଅ। ଯେଉଁମାନେ ପ୍ରଥମ ଦେଖୁଛ, ଭିଡ଼ିଓ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଠିକ୍ ଅଛି? ଯାହାଫଳରେ ଆମକୁ ମୋଟିଭେସନ୍ ମିଳିବ, ଆହୁରି ଆପଣଙ୍କ ପାଇଁ ଆମେ ବହୁତ ବହୁତ ବଢ଼ିଆ କ୍ୱେଶ୍ଚିନ୍ ଆଣିବୁ। 11 ନମ୍ବର ଦେଖନ୍ତୁ, dash calorie energy per day is essential for a highly activity man. ନା ଏଇ ଅପସନ୍ ମାନଙ୍କ ମଧ୍ୟରୁ ଗୋଟେ ଆକ୍ଟିଭ୍ ମ୍ୟାନ୍ ପାଇଁ ଟୋଟାଲି କେତେ କିଲୋ କ୍ୟାଲୋରି ଦିନକୁ ଆବଶ୍ୟକ ହୋଇଥାଏ? ଠିକ୍ ଅଛି। 2000 ନା 2875 ନା 3800 ନା 1900? ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ଅପସନ୍ ନା 2875। ଆପଣ କ୍ୱେଶ୍ଚିନ୍ ଆସିବ ନା ଓମେନ୍ ପାଇଁ କେତେ? ତ ଓମେନ୍ ପାଇଁ ପିଲେ ନା 2000। ଗୋଟେ ଆକ୍ଟିଭ୍ ଓମେନ୍ ପାଇଁ କେତେ? ତ କ'ଣ ଲେଖିବେ ଆପଣ? ନା 2200 କ୍ୟାଲୋରି ଦରକାର, ଆବଶ୍ୟକ ହୋଇଥାଏ 2200 କ୍ୟାଲୋରି ଗୋଟେ ଆକ୍ଟିଭ୍ ୱିମେନ୍ ପାଇଁ। ଖାଲି ଯଦି ୱିମେନ୍ କ୍ୱେଶ୍ଚିନ୍ ଆସେ, ତାହେଲେ 2000 ଆପଣ ଲେଖିକି ଆସିବେ, ଠିକ୍ ଅଛି। ଆମ ଚ୍ୟାନେଲରେ ବହୁତ ବଢ଼ିଆ କ୍ଲାସ୍ ହୁଏ, ତ ଆପଣମାନେ ଚାହିଁଲେ ସବସ୍କ୍ରାଇବ୍ କରନ୍ତୁ। ଡେଲି ମାନେ ଏବେ ଟିକେ ଟାଇମ୍ ହେଉନି ଡ୍ୟୁଟି, ହସ୍ପିଟାଲ ଡ୍ୟୁଟି ପାଇଁ, ବୁଝିପାରିଲେ? ତାପରେ ଦେଖିବା ଆମର 12 ନମ୍ବର କ୍ୱେଶ୍ଚିନ୍ କ'ଣ ଆସୁଛି ଦେଖିବା ପିଲେ। ହେଲା, ଯେଉଁମାନେ ବି ମାନେ ମୋଟିଭେସନ୍ ମିଳିଛି କ୍ଲାସ୍ରୁ କିଛି ଶିଖିବା ପାଇଁ, ତ ସର୍ବପ୍ରଥମେ ଭିଡ଼ିଓକୁ ଲାଇକ୍ କରିଦିଅ। ଦେଖ, 12 ନମ୍ବର କ୍ୱେଶ୍ଚିନ୍ ନା, we should take a balance diet because. ନା ଆମ୍ଭେମାନେ ଯେଉଁ ବାଲାନ୍ସ ଡାଇଟ୍ ନେବା ଆବଶ୍ୟକ କାହିଁକି? ନା କାହିଁକି ନା ବାଲାନ୍ସ ଡାଇଟ୍ରେ ଭିଟାମିନ୍, ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ଏବଂ ହେଲା ଯାଉ ମଧ୍ୟ ସେଥିରେ ଇନଭଲଭ୍ ହୋଇଥାଉଛି। ତାର କ'ଣ ଅପସନ୍ ଏ ଭିତରୁ? ନା it tastes delicious, it maintains health, ନା it fulfil all diet requirement. Right answer ହେଉଛି 3 ନମ୍ବରଟା ପିଲେ, ଠିକ୍ ଅଛି, ବୁଝିଲେ? ତାପରେ ଯେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ 3 ମାନେ 13 ଦେଖିବା। 13 ନମ୍ବର କ୍ୱେଶ୍ଚିନ୍ କ'ଣ ଆସୁଛି ପିଲେ, ଠିକ୍ ଅଛି। ସର୍ବପ୍ରଥମେ ପିଲେ ଭିଡ଼ିଓ ଲାଇକ୍ କରିଦିଅ। ଦେଖ ନା, why are green vegetable essential in one's diet? ଯେଉଁ ଗ୍ରୀନ୍ ଭେଜିଟେବୁଲ୍ ଯେଉଁଟା ଡାଇଟ୍ରେ ନାହିଁ ନିହାତି ମାନେ ଆବଶ୍ୟକ କାହିଁକି? ବୁଝିପାରିଲେ?
ଦେଖନ୍ତୁ, they look ହେଲା good in salad, they keep your teeth shining, contain lots of vitamin and minerals, none of this. ତ ରାଇଟ୍ ଆନ୍ସର୍ କ'ଣ ହେବ ନା 3 is the right answer. ବୁଝିପାରିଲେ? ତାପରେ ଯିବା, 14 ନମ୍ବର କ୍ୱେଶ୍ଚିନ୍ କ'ଣ ଆସୁଛି ଦେଖିବା। ସାଙ୍ଗସାଥିମାନଙ୍କୁ କ୍ଲାସ୍ଟି ସେୟାର କରିଦିଅ ପିଲେ, ଠିକ୍ ଅଛି, ଯଦ୍ୱାରା ଆପଣ। ତାପରେ ଦେଖିବା ନା 14 ନମ୍ବର କ୍ୱେଶ୍ଚିନ୍ ନା carbohydrate are found in all food except the following. ନା ଏଠାରେ ଅପସନ୍ ଗୁଡ଼ିକ ମଧ୍ୟ କାର୍ବୋହାଇଡ୍ରେଟ୍ କେଉଁ ଅପସନ୍କୁ ଛାଡ଼ି ଆଉ ସବୁଥିରେ ପାଇପାରିବା? ବୁଝିପାରିଲେ? ମିଲ୍କରେ କାର୍ବୋହାଇଡ୍ରେଟ୍ ଅଛି କି ପିଲେ? ମିଟ୍ରେ ଅଛି କି? ବ୍ରେଡ଼୍ରେ ଅଛି? ଫ୍ରୁଟ୍ରେ ଅଛି? ତ ଯେଉଁଟାରେ ନାହିଁ ପଚାରିଛି, ସେଇଟା ମିଟ୍ରେ ନାହିଁ। ବୁଝିପାରିଲେ? ମିଲ୍କରେ ଅଛି, ବ୍ରେଡ଼୍ରେ ଅଛି, ଫ୍ରୁଟ୍ରେ ଅଛି, ମିଟ୍ରେ କାର୍ବୋହାଇଡ୍ରେଟ୍ଟା କେଉଁ ଅପସନ୍କୁ ଛାଡ଼ି ଆଉ ସବୁଥିରେ ପାଇପାରିବା? ବୁଝିପାରିଲେ? 15 ନମ୍ବର କ୍ୱେଶ୍ଚିନ୍ ଦେଖ ନା vitamin C is rich in following fruit except dash. ନା ଏଇ ଅପସନ୍ ମାନଙ୍କ ମଧ୍ୟରୁ କେଉଁ ଅପସନ୍ଟି ଛାଡ଼ି ଆଉ ସବୁଥିରେ ଭିଟାମିନ୍ ସି ମିଳିଥାଏ ଆମକୁ? ଲେମନରେ ଭିଟାମିନ୍ ସି ଅଛି, ଅରେଞ୍ଜରେ ଭିଟାମିନ୍ ସି ଅଛି, ଆମଲାରେ ଭିଟାମିନ୍ ସି ଅଛି, ଅନିଅନରେ କ'ଣ ଭିଟାମିନ୍ ସି ଅଛି କି? ନାହିଁ ନା। ତ ରାଇଟ୍ ଆନ୍ସର୍ is the ନା onion is the right answer. ବୁଝିପାରିଲେ? ଦେଖନ୍ତୁ, ତାପରେ 16 ନମ୍ବର କ୍ୱେଶ୍ଚିନ୍ ଆସୁଛି। ଏଇ ଯେଉଁ 16 15 ନମ୍ବର କ୍ୱେଶ୍ଚିନ୍ଟା ମୁଁ କଲି 15ଟା, 16 ନମ୍ବର କ୍ୱେଶ୍ଚିନ୍ଟା ମୁଁ ଆପଣଙ୍କ ପାଇଁ ରଖିଦେଇଛି। ଏଇ କ୍ୱେଶ୍ଚିନ୍କୁ ବୁଝିବେ, କମେଣ୍ଟ ବକ୍ସରେ ଆପଣ ଆନ୍ସର୍ଟି ଦେବେ, ଯଦ୍ୱାରା ଆପଣ ନେକ୍ସଟ ଭିଡ଼ିଓରେ ଆପଣଙ୍କ ନାଁ ଆନାଉନ୍ସମେଣ୍ଟ ହେବ। ନା ହେଲ୍ଥକୁ ମେଣ୍ଟେନାନ୍ସ ଏବଂ ଯେଉଁ ପ୍ରମୋଟ୍ କରିବା ପାଇଁ କେଉଁ ଫୁଡ଼୍ ଏବଂ ତାହା ସମ୍ବନ୍ଧୀୟ ସୂଚନା ପଚାରିଛି। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।